ପୁଣି କୁଆଖାଇ ପାଲଟିଛି ମର୍ଡର ସ୍ପଟ୍। ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁ ପାଖ କୁଆଖାଇ ପଠାରେ ବାଲି ଭିତରୁ ଉଦ୍ଧାର କରାଯାଇଛି ଜଣେ ଯୁବକଙ୍କ ଗଳିତ ଶବ। ଏମ୍ସକୁ ଡେଡ୍‌ବଡି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାରେ ରୁଜୁ ନିଖୋଜ ମାମଲା ଆଧାରରେ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯିବ।
ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ଚାଞ୍ଚଲ୍ୟ। କୁଆଖାଇ ନଦୀ ପଠା ବାଲିଯାତ୍ରା ପଡ଼ିଆରୁ ଠାବ ହେଲା ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଯୁବକଙ୍କ ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ଯୁବକ ଜଣକ କଳା ରଙ୍ଗର ଟ୍ରାକ୍ ସୁଟ୍ ଓ ଧଳା ଓ ନେଳି ମିଶା ସାର୍ଟ ପିନ୍ଧିଥିଲେ। ତାଙ୍କ କାନରେ ଥିଲା ଏକ କୁଣ୍ଡଳ। ମୃତଦେହ ପଚି ଯାଇଥିବାରୁ ନଷ୍ଟ ହୋଇଯାଇଛି ମୁହଁ। 3-4 ଦିନ ତଳୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହା ଏକ ଅପମୃତ୍ୟୁ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ନେଇ ସନ୍ଦେହ ଘନୀଭୂତ ହେଉଛି ବୋଲି କହିଛନ୍ତି ଡିସିପି।
ସେ କଳା ରଙ୍ଗର ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଟାକି ଟ୍ରାକ୍ ସୁଟ୍ ଟାଇପ୍ର ପ୍ୟାଣ୍ଟ ଥିଲା। ଗୋଟେ ହ୍ୱାଇଟ୍ କଲର୍ର ବ୍ଲୁଇସ୍ ପ୍ରିଣ୍ଟ ଥିବା ଗୋଟେ ସାର୍ଟ ପିନ୍ଧିଥିଲେ, ଫୁଲ୍ ସାର୍ଟ ପିନ୍ଧିଥିଲେ। କାନରେ ଗୋଟେ କୁଣ୍ଡଳ ଟାଇପ୍ର କାନରେ ଲଗେଇଥିଲେ ସେ।
ହତ୍ୟା ବୋଲି ସାର୍ ଜଣାପଡ଼ୁଛି?
ନାଇଁ, ଆମେ ପୋଷ୍ଟମର୍ଟମକୁ ଅପେକ୍ଷା କରିବୁ। କିନ୍ତୁ ଯେହେତୁ ସନ୍ଦେହଜନକ ଅବସ୍ଥାରେ ବାଲି ରେ ପୋତା ହେଇକି ତାଙ୍କର ଶରୀର ମିଳିଲା ଏବଂ ସେଠୁ ବିଭିନ୍ନ କ୍ଲୁ ମଧ୍ୟ ଆମେ ସଂଗ୍ରହ କରିଛୁ, ତେଣୁ ସନ୍ଦେହକୁ ଆମର ବଢ଼ାଉଛି।
3D scan କରି ସବୁ ଦିଗରୁ ଡେଡ୍ ବଡିର ଫଟୋ ଉଠାଇଛନ୍ତି ସାଇଣ୍ଟିଫିକ୍ ଟିମ୍। ଅନୁମାନ କରାଯାଉଛି ମୃତ ଯୁବକଙ୍କ ବୟସ 25ରୁ 30 ବର୍ଷ ଭିତରେ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମୃତ ଯୁବକ ଜଣକ ଆଖପାଖ ଅଞ୍ଚଳର ନୁହନ୍ତି। ତେବେ କିଏ ସେ ଓ କେମିତି ହେଲା ତାଙ୍କର ମୃତ୍ୟୁ, ପୋଲିସ ପାଇଁ ଏହା ଜାଣିବା ହେବ ଚ୍ୟାଲେଞ୍ଜ। ଡିସିପି କହିଛନ୍ତି, ପୋଷ୍ଟମର୍ଟମ ଓ ଫରେନ୍ସିକ୍ ଟେଷ୍ଟ ରିପୋର୍ଟ ଏ ଦିଗରେ ହେବ ସହାୟକ। ବିଭିନ୍ନ ଥାନାରେ ଥିବା ନିଖୋଜ ମାମଲାର କରାଯିବ ତର୍ଜମା। ଆଉ ପରିଚୟ ଜାଣିବା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଯିବ ପୋଷ୍ଟର।
ଆମେ ଏସବୁ ଯେତେ ତଥ୍ୟ ଅଛି ସେଗୁଡ଼ାକ ସହାୟତାରେ ଆମେ ସବୁଆଡ଼େ ଆଖପାଖର ସବୁ ଥାନା, ଆଖପାଖ ଜିଲ୍ଲା ସବୁ ଆଡ଼କୁ ଆମେ ପଠାଇ ସାରିଲୁଣି ଅଲରେଡ଼ି। ଆମେ ମିସିଂ ରିପୋର୍ଟ କଲେକ୍ସନ୍ କରିବା ପାଇଁ ଆମର ଯେଉଁ ଡିସିପି ଅଫିସରେ ମ୍ୟାନ୍ ମିସିଂ ଆଉ କିଡ଼ନାପିଂ ସେଲ୍ ଅଛି, ତାଙ୍କର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ବାହାରି ଗଲେଣି। ସବୁ ଥାନା ଥାନା ବୁଲି ମିସିଂ ରିପୋର୍ଟ କେଉଁ କେଉଁ ଥାନାରେ ହେଇଛି ତାର ତଥ୍ୟ ମଧ୍ୟ ସଂଗ୍ରହ କରିବେ। ବାକି ଜିନିଷ ପୋଷ୍ଟମର୍ଟମରୁ ଆମକୁ କିଛି ତଥ୍ୟ ମିଳିବ।
ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି ମିଳିଲା ଡେଡ୍ ବଡିର ସୁରାକ। ବୁଧବାର ରାତି ପ୍ରାୟ 8ଟା ବରିମୁଣ୍ଡ ଗାଁର କିଛି ଲୋକ କୁଆଖାଇ ପଠାରେ ବସିଥିବା ବେଳେ ଦେଖିବାକୁ ପାଇଲେ ବାଲି ଭିତରୁ ଉପରକୁ ଉଠି ରହିଛି ଜଣେ ମଣିଷର କିଛି ଅଙ୍ଗୁଳି। ମୃତଦେହ ପୋତା ଯାଇଥିବା ସନ୍ଦେହ କରି ସେମାନେ ପୋଲିସକୁ ଦେଇଥିଲେ ଖବର। ରାତାରାତି ପହଞ୍ଚିଥିଲା ପୋଲିସ ଆଉ ସନ୍ଦିଗ୍ଧ ସ୍ଥାନକୁ ପଲିଥିନ୍ ଘେରାଇ ସାରା ରାତି ଜଗି ରହିଥିଲା। ଗୁରୁବାର ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡିସିପିଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ।
ଏ ଅଞ୍ଚଳରେ ଏଇଟା ପ୍ରଥମ, ତେଣୁକରି ଆମେ ଭୟଭୀତି ଅଛୁ ଆଜ୍ଞା। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ଏଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦେବ, ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏ ମୃତଦେହ 3-4 ଦିନର ବ୍ୟବସ୍ଥା, କିନ୍ତୁ ଇଏ ଆମ ଅଞ୍ଚଳର ନୁହଁ ବୋଲି ମୁଁ ଆଶା କରୁଛି।
ବାଲି ଭିତରେ ଗଳିତ ଶବ, କ'ଣ ହୋଇପାରେ ମୃତ୍ୟୁର କାରଣ? ଯଦି ହତ୍ୟା, କେଉଁମାନେ ହତ୍ୟାକାରୀ? ଅନ୍ୟ କେଉଁଠି ହତ୍ୟା କରି ଡେଡ୍ ବଡି ଡିସ୍ପୋଜାଲ ପାଇଁ କୁଆଖାଇ ପଠାକୁ ବାଛିଥିଲେ କି ଦୁର୍ବୃତ୍ତ?
କୁଆଖାଇ ନଦୀ ପଠାରେ ମୃତଦେହ କିମ୍ବା ହତ୍ୟାକାଣ୍ଡ ହେବା କୌଣସି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏ ଘଟଣାରେ ଯଦିଓ ପୋଲିସ ପାଖରେ କୌଣସି ଯଥେଷ୍ଟ ପ୍ରମାଣ ନାହିଁ, ତେବେ ଅପେକ୍ଷା ପୁରା ଘଟଣାର ଅର୍ଥାତ୍ ମୃତଦେହର କିଭଳି ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।